ହ୍ୟାଲୋ ପିଲାମାନେ, ଆଜି ଆମେ ଶଙ୍ଖୀବିଲେଇର ଶଙ୍ଖା ପାଠଟିର ଅଭ୍ୟାସ କରିବା। ପିଲାମାନେ, ଏହି ପାଠଟିର ଭିଡ଼ିଓ ଯଦି ଦେଖିନ, ତାହେଲେ ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ତୁମେ ସେଠାକୁ ଯାଇ ଦେଖିନେବ। ଠିକ୍ ଅଛି, ବର୍ତ୍ତମାନ ଆମେ ଅଭ୍ୟାସ କରିବା। ପ୍ରଶ୍ନ ନମ୍ବର 1 କ, ଚିତ୍ର ମଝିରେ ଥିବା ଙ୍କ ଅକ୍ଷରକୁ ତା ଚାରିପଟେ ଥିବା ଶବ୍ଦ ଗୁଡ଼ିକରେ ଥିବା ଙ୍କ ଅକ୍ଷର ସହିତ ଗାର ଟାଣି ଯୋଡ଼ିବା। ପିଲାମାନେ, ପ୍ରଶ୍ନ ବୁଝିପାରିଲ? ହେଲା, ଏଠାରେ ଦେଖ, ମଝିରେ ଙ୍କ ଅକ୍ଷର ରହିଛି, ଚାରିପଟେ ଶବ୍ଦ ରହିଛି। ଯେଉଁ ଶବ୍ଦରେ ଙ୍କ ଅକ୍ଷରଟିକୁ ପାଇବା, ମଝି ଙ୍କ ଅକ୍ଷର ସହିତ ଗାର ଟାଣି ଯୋଡ଼ିବା। ହେଲା, ଦେଖ, ମୁଁ ଏଠାରେ ଦୁଇ ତିନିଟି କରିଦେଉଛି। ଏଇ ଶବ୍ଦଟିକୁ ପଢ଼, କ'ଣ ଲେଖା ଅଛି? ମାଙ୍କଡ଼। ତାହେଲେ ଏଠାରେ ଙ୍କ ଅକ୍ଷର ରହିଛି, ତାହେଲେ ଆମେ କ'ଣ କରିବା? ମଝିରେ ଥିବା ଙ୍କ ଅକ୍ଷର ସହିତ ଗାର ଦେଇ ଯୋଡ଼ିଦେବା। ହେଲା ଅନେକ ପିଲାମାନେ? ତାପରେ ଦେଖ, ଅଙ୍କ। ଏଠାରେ ମଧ୍ୟ ଙ୍କ ଅକ୍ଷରଟିକୁ ପାଇଲେ, ତାହେଲେ ଙ୍କ ଅକ୍ଷର ସହିତ ଗାର ଯୋଡ଼ି ଦେବା। ତାପରେ ଦେଖ, ଖଟ, ଏଠାରେ ହବ ନାହିଁ। ତାପରେ ଦେଖ, ଶଗଡ଼, ଏଠାରେ ମଧ୍ୟ ହବ ନାହିଁ। ତାପରେ ଶଶାଙ୍କ, ଏଠାରେ ଙ୍କ ଅକ୍ଷର ପାଇଲେ, ତାହେଲେ ଆମେ ଗାର ଯୋଡ଼ି ଦେବା। ତାହେଲେ ପିଲାମାନେ, ନିଶ୍ଚିତ ଭାବରେ ଏଇଭଳି କରିବ। ହେଲା, ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର ଖ, ଶଙ୍ଖ ମଝିରେ ଥିବା ଖ ଅକ୍ଷରକୁ ଚାରିପଟେ ଥିବା ଶବ୍ଦ ଗୁଡ଼ିକର ଖ ସହିତ ଗାର ଟାଣି ଯୋଡ଼ିବା। ପିଲାମାନେ, ପ୍ରଶ୍ନ ନମ୍ବର 1ର କ ଯେଭଳି କରିଲ, ତାହେଲେ ଖ ମଧ୍ୟ ସେଇଭଳି ହବ। ହେଲା, ଦେଖ, ଶଙ୍ଖା, ଶଙ୍ଖ, ଶଙ୍ଖାରି, ପଙ୍ଖା। ହେଲା, ଦେଖ, ଖ ଅକ୍ଷରଟି ଶଙ୍ଖ ମଝିରେ ଅଛି, ତାହେଲେ ଆମେ ଶଙ୍ଖ ଖ ଅକ୍ଷର ସହିତ ଗାର ଯୋଡ଼ି ଦେବା। ହେଲା, ଠିକ ଅଛି, ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 2, ଖାଲି ଘରେ ଭାବି ଲେଖିବା, ଯେପରି ଝିଙ୍କ, ଅଙ୍କ। ତାହେଲେ ପିଲାମାନେ, ଆଉ କ'ଣ ହେବ? ରଙ୍କ, ଟଙ୍କ, ପଲଙ୍କ, ମାଙ୍କଡ଼, ପଙ୍କ। ହେଲା, ତାପରେ ଦେଖ, ପ୍ରଶ୍ନ ନମ୍ବର 3, ପାଠରେ ଯେଉଁ ଶବ୍ଦରେ ଙ୍କ ଓ ଙ୍ଖ ଅଛି, ସେଗୁଡ଼ିକୁ ଦେଖି ଲେଖିବା। ଦେଖ ପିଲାମାନେ, ସେଇ ପାଠଟିକୁ ପଳେଇଯିବ। ଯେଉଁ ଶବ୍ଦରେ ଙ୍କ ଏବଂ ଙ୍ଖ ଅକ୍ଷରଟିକୁ ପାଇବ, ତାହେଲେ ସେଇ ଶବ୍ଦଟିକୁ ତୁମେ ନିଜ ଖାତାରେ ଲେଖିବ। ଦେଖ, ମୁଁ ଏଠାରେ କେତୋଟି ଲେଖିଦେଉଛି। ମାଙ୍କଡ଼, ଟଙ୍କା, ଲଙ୍କା, ପଙ୍ଖା, ଶଙ୍ଖା, ବଙ୍କା। ହେଲା ନାଇଁ ପିଲାମାନେ? ଠିକ ଅଛି, ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 4, ଆସ କେତୋଟି ମୁଦ୍ରାକୁ ଜାଣିବା। ପିଲାମାନେ, ମୁଦ୍ରା କହିଲେ କ'ଣ? ଟଙ୍କା ବା ପଇସା। ହେଲା, ଏଠାରେ ଦେଖ, ଚାରୋଟି ମୁଦ୍ରା ଅଛି, ଆମେ ମୁଦ୍ରାଟିକୁ ଜାଣିବା। ହେଲା ପିଲାମାନେ, ଏଇ ମୁଦ୍ରାଟି କେତେ? 1 ଟଙ୍କା। ଏହି ମୁଦ୍ରାଟି କେତେ? 2 ଟଙ୍କା। ଏହି ମୁଦ୍ରାଟି କେତେ? 5 ଟଙ୍କା। ଏହି ମୁଦ୍ରାଟି କେତେ? 50 ଟଙ୍କା। ନାଇଁ ନାଇଁ, 50 ଟଙ୍କା ନାଇଁ, 50 ପଇସା। ହେଲା, ଦେଖ ପିଲାମାନେ, ଏଇ ତିନୋଟିକୁ ମୁଁ ଟଙ୍କା କହିଲି, ଏଇ ମୁଦ୍ରାଟିକୁ କ'ଣ କହିଲି? ପଇସା କହିଲି। ତାହେଲେ 1 ଟଙ୍କା ବଡ଼ ନା 50 ପଇସା ବଡ଼? ପିଲାମାନେ, ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ ଜଣାଇବ। ହେଲା, ଠିକ ଅଛି, ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 5, ସମାନ ପରିମାଣର ମୁଦ୍ରାରୁ ନୋଟକୁ ଗାର ଟାଣିବା। ଏଠାରେ ଦେଖ, ମୁଦ୍ରା ତ ପିଲାମାନେ ଚିହ୍ନିଲ, 5 ଟଙ୍କା, 1 ଟଙ୍କା, 2 ଟଙ୍କା, ତାପରେ 50 ପଇସା। ତାହେଲେ ଆମେ ନୋଟକୁ ମଧ୍ୟ ଚିହ୍ନିବା। ଦେଖ, ଏଠାରେ 1 ଟଙ୍କା ଅଛି, 2 ଟଙ୍କା ଅଛି, 5 ଟଙ୍କା ଅଛି, 10 ଟଙ୍କା ଅଛି। ଏ ପାଖେ ଦେଖ ମୁଦ୍ରା ରହିଛି, 5 ଟଙ୍କା ମୁଦ୍ରା, 5 ଟଙ୍କା ଲେଖାଏଁ ଦୁଇଟି ମୁଦ୍ରା ଅଛି, 2 ଟଙ୍କା, ତାପରେ 50 ପଇସା ଦୁଇଟି ମୁଦ୍ରା ରହିଛି। ପିଲାମାନେ, ଏଠାରେ ଦେଖ 5 ଟଙ୍କା। ତାହେଲେ 5 ଟଙ୍କା କେଉଁ ନୋଟ ମୁଦ୍ରା ସହିତ ଗାର ଟାଣିବା? ଏଠାରେ ଦେଖ, ମୁଁ 5 ଟଙ୍କା କହିଥିଲି, ହଁ ନାଇଁ ପିଲାମାନେ? ଏହି ନୋଟ ସହିତ ଆମେ ଗାର ଯୋଡ଼ି ଦେବା। ଦେଖ, ମୁଁ ଯୋଡ଼ି ଦେଉଛି। ତାପରେ ଏଠାରେ ଦେଖ, 5 ଟଙ୍କା, 5 ଟଙ୍କା କେତୋଟି ଅଛି? ଦୁଇଟି ଅଛି। ଯେ କେତେ ହେଇଗଲା? 10 ଟଙ୍କା। ତାହେଲେ ମୁଁ କେଉଁ ନୋଟଟିକୁ 10 ଟଙ୍କା କହିଥିଲି? ଏଠାରେ ଦେଖ, ଏହି ନୋଟଟିକୁ ମୁଁ 10 ଟଙ୍କା କହିଥିଲି। ତାହେଲେ ଏହି 10 ଟଙ୍କା ନୋଟ ପାଖକୁ ଗାର ଟାଣି ଯୋଡ଼ି ଦେବା। ହେଲା, ଦେଖ, ଯୋଡ଼ି ଦେଉଛି। ହେଲା ପିଲାମାନେ? ତାପରେ ଦେଖ, 2 ଟଙ୍କା। 2 ଟଙ୍କା କେଉଁ ନୋଟରେ ଅଛି? ନୋଟଟି ହେଉଛି 2 ଟଙ୍କା। ତାହେଲେ ମୁଁ ଗାର ଯୋଡ଼ି ଦେଲି। ସେଇଭଳି ଭାବରେ ଏଠାରେ ଦେଖ, 50 ପଇସା, 50 ପଇସା, 50 ପଇସା, 50 ପଇସା। ପିଲାମାନେ, କେତେ ହେଇଗଲା? 1 ଟଙ୍କା। ହେଲା, 1 ଟଙ୍କା। ତାହେଲେ କେଉଁଠାରେ 1 ଟଙ୍କିଆ ନୋଟ ଅଛି? ଉପରେ ଅଛି। ହେଲା, ଏଠାରେ 1 ଟଙ୍କିଆ ନୋଟଟିକୁ ଚିହ୍ନ। ହେଲା, ଆ ସହିତ ମୁଁ କ'ଣ କରିବି? ଗାର ଯୋଡ଼ି ଦେବି। ହେଲା, ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 6, ଆସ ଖେଳଣା କିଣିବା। ପିଲାମାନେ, ଏଠାରେ ଦେଖ, କେତେ ଗୁଡ଼ିଏ ଖେଳଣା ରହିଛି। ସେହି ଖେଳଣାଟିର ମଧ୍ୟ ମୂଲ୍ୟ ରହିଛି। ହେଲା, ଦେଖ କ'ଣ କ'ଣ ଖେଳଣା ରହିଛି। ବିଲେଇ 5 ଟଙ୍କାରେ ମିଳିବ, ହଂସ 3 ଟଙ୍କାରେ ମିଳିବ, ଶୁଆ 1 ଟଙ୍କାରେ ମିଳିବ, ଝିଟିପିଟି 1 ଟଙ୍କାରେ ମିଳିବ, ମୂଷା 2 ଟଙ୍କାରେ ମିଳିବ। ତାହେଲେ ଆମେ ପ୍ରଶ୍ନ ଅନୁସାରେ ଆମେ କେଉଁ ଖେଳଣାଟିକୁ କିଣି ପାରିବା? ହେଲା, କ, କେତେ ଟଙ୍କାରେ ବିଲେଇ ମିଳିବ? ପିଲାମାନେ, ଏଠାରେ ପ୍ରଶ୍ନ କହିଛି କେତେ ଟଙ୍କାରେ ବିଲେଇ ମିଳିବ। ଏଠାରେ ଦେଖ, ବିଲେଇ ଖେଳଣାଟି। ଅନେକ ପିଲାମାନେ, ଏଇ ଖେଳଣାଟି ହେଉଛି ବିଲେଇ। ତାହେଲେ କେତେ ଟଙ୍କା? 5 ଟଙ୍କାରେ ବିଲେଇ ମିଳିବ। ହେଲା ପିଲାମାନେ? ତାପରେ ଦେଖ ଖ, 3 ଟଙ୍କାରେ କ'ଣ ମିଳିବ? ପିଲାମାନେ, ଏଠାରେ ଦେଖ, 3 ଟଙ୍କାରେ କ'ଣ ମିଳିବ? 3 ଟଙ୍କାରେ ହଂସ ମିଳିବ। ହେଲା, ତାପରେ ଦେଖ ଗ, କେତେ ଟଙ୍କା ଦେଲେ ବିଲେଇ ଓ ହଂସର ଖେଳଣା କିଣି ପାରିବ? କେତେ ଟଙ୍କା ଦେଲେ ବିଲେଇ ଓ ହଂସର ଖେଳଣା କିଣିପାରିବ? ଏଠାରେ ଦେଖ, ବିଲେଇ ଆଉ ହଂସ କିଣିପାରିବ। କେତେ ଟଙ୍କା? ବିଲେଇର ମୂଲ୍ୟ ହେଉଛି 5 ଟଙ୍କା, ହଂସର ମୂଲ୍ୟ ହେଉଛି 3 ଟଙ୍କା। ତାହେଲେ 5 ଟଙ୍କା ଆଉ 3 ଟଙ୍କା ମିଶିଗଲେ କେତେ ଟଙ୍କା? 8 ଟଙ୍କା। 8 ଟଙ୍କା ଦେଲେ ବିଲେଇ ଖେଳଣା କିଣିପାରିବ ଏବଂ ହଂସ ଖେଳଣା ମଧ୍ୟ ଘିନି ପାରିବ। ହେଲା ପିଲାମାନେ? ତାପରେ ଦେଖ ଘ, ଶୁଆ ଓ ହଂସ କିଣିଲେ କେତେ ଟଙ୍କା ଦେବାକୁ ପଡ଼ିବ? ଦେଖ ପିଲାମାନେ, ମୁଁ କରିଦେଇଛି। ନିଶ୍ଚିତ ଭାବରେ ତୁମେ ଏହି ପ୍ରଶ୍ନ ତିନୋଟି ନିଜେ କରିପାରିବ। ହେଲା, ତାପରେ ଦେଖ ପ୍ରଶ୍ନ ନମ୍ବର 7, କିଏ କମ୍ କିଏ ବେଶୀ ଜାଣିବା। ଏଠାରେ ଦେଖ, ଆମ୍ବ ରହିଛି। ପ୍ରଥମ ଗଛ ଆମ୍ବ ଏବଂ ଦ୍ୱିତୀୟ ଗଛ ଆମ୍ବ। ତାହେଲେ ପ୍ରଥମ ଆମ୍ବ ଗଛରେ କେତୋଟି ଆମ୍ବ ରହିଛି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18ଟି ଆମ୍ବ ରହିଛି। ଦ୍ୱିତୀୟ ଗଛରେ କେତୋଟି ଆମ୍ବ ରହିଛି?
1, 2, 3, 4, 5, 6, 7, 8, 9, 10, 11, 12। 12ଟି ଆମ୍ବ ରହିଛି। ହେଲା, ଦେଖ, ଦ୍ୱିତୀୟ ଆମ୍ବ ଗଛ ତଳେ କେତୋଟି ପଡ଼ିଛି? 1, 2, 3, 4, 5, 6। ପିଲାମାନେ ଜାଣିପାରିଲ, ଏଠାରେ 18ଟି ଅଛି, ଏଠାରେ 12ଟି ଆମ୍ବ ରହିଛି ଏବଂ ତଳେ 6ଟି ପଡ଼ିଛି। ହେଲା, ତାପରେ ଦେଖ କ, ପ୍ରଥମ ଗଛରେ ଥିବା ଆମ୍ବ କେତେ ପିଲାମାନେ? 18ଟି ଆମ୍ବ। ଦ୍ୱିତୀୟ ଗଛରେ ଥିବା ଆମ୍ବ କେତେ ପିଲାମାନେ? 12ଟି। ପ୍ରଥମ ଗଛରେ ଥିବା ଆମ୍ବ କେତୋଟି ଅଧିକ ଅଛି? 6ଟି ଆମ୍ବ ବେଶୀ। ହେଲା, ତାପରେ ଦେଖ ଖ, ଦ୍ୱିତୀୟ ଗଛରେ ଥିବା ଆମ୍ବ 12ଟି, ଗଛ ତଳେ ପଡ଼ିଥିବା ଆମ୍ବ 6ଟି। ତାହେଲେ ଦ୍ୱିତୀୟ ଗଛରେ ଥିବା ଆମ୍ବ କେତେ ବେଶୀ? 6ଟି ଆମ୍ବ ବେଶୀ। ହେଲା ପିଲାମାନେ, ଠିକ୍ ଅଛି, ତୁମେମାନେ କମ୍ ବେଶୀ ଜାଣିପାରିଲ। ହେଲା, ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ଗ, 9ରୁ 5 ଗଲେ କେତେ ପିଲାମାନେ? 9ରୁ 5 ଗଲେ 4। ସେହିଭଳି ଭାବରେ 15ରୁ 4 ଗଲେ ପିଲାମାନେ କେତେ? 11। ହେଲା, ତାପରେ 17ରୁ 6 ବିୟୋଗ ହେଲେ କେତେ ପିଲାମାନେ? 11। ହେଲା, ଠିକ୍ ଅଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 8, ଆମ୍ବକୁ ରଙ୍ଗ କରିବା। ପିଲାମାନେ, ଏଠାରେ ଆମ୍ବ ଅଛି, ଆମ୍ବକୁ ଆମେ କ'ଣ କରିବା? ରଙ୍ଗ କରିଦେବା। ଦେଖ, ମୁଁ ଏଠାରେ ଗୋଟିଏ କରିଦେଉଛି, ତୁମେମାନେ ଅନ୍ୟ ଗୁଡ଼ିକ କରିପାରିବ। ତୁମେମାନେ ସବୁଜ ରଙ୍ଗର ଦେବ, ହଳଦିଆ ରଙ୍ଗର ଦେବ। ହେଲା, ଠିକ୍ ଅଛି। ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 9, ତଳେ ଗାର ଦିଆଯାଇଥିବା ମୁହଁର ବିଭିନ୍ନ ଅଂଶର ନାମ ଲେଖିବା। ତୁମେମାନେ ପିଲାମାନେ ନିଶ୍ଚିତ ଭାବରେ ଲେଖିପାରିବ। ଆଖି, ନାକ, ପାଟି। ହଁ ନାଇଁ ପିଲାମାନେ? ଏଇଭଳି ଭାବରେ ତୁମେମାନେ ଚିହ୍ନିବ, ତାପରେ ଲେଖିବ। ହେଲା, ଠିକ୍ ଅଛି। ତାହେଲେ ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 10, ଆସ ଲେଖିବା। ଏଠାରେ ଦେଖ, ଙ୍କ ଅକ୍ଷର ଅଛି, ତାପରେ ଖ ଅକ୍ଷର ରହିଛି। ହେଲା, ଦେଖ, ଏଠାରେ ମୁଁ ଗୋଟେ ଲେଖିଦେଉଛି ଙ୍କ, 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 ଙ୍କ। ଏଇଭଳି ଭାବରେ ତୁମେମାନେ ଲେଖିବ। ହେଲା, ଠିକ୍ ଅଛି। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବା ପରବର୍ତ୍ତୀ ଅଧ୍ୟାୟରେ। ଟେକ୍ କେୟାର, ବାଇ ବାଇ, ରହୁଛି, ନମସ୍କାର।